ଗୋଟେ ସୁସ୍ୱପ୍ନ ଦେଖି ମୋ ଚିତ୍ତ ଭାରି ପ୍ରଫୁଲ୍ଲିତ ହୋଇ ଉଠୁଛି ରେ ଲକ୍ଷ୍ମଣ, ମୋ ଚିତ୍ତ ଭାରି ପ୍ରଫୁଲ୍ଲିତ ହୋଇ ଉଠୁଛି।
ଭାଇ।
ଲକ୍ଷ୍ମଣ।
କି ସ୍ୱପ୍ନ ଦେଖିଲେ ଭାଇ?
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
କହୁଛନ୍ତି ପଶୁପତି।
ଭାଇ।
ଲକ୍ଷ୍ମଣ। ଶୁଣ ହ୍ୟମବନ୍ତି। ସୁବର୍ଣ୍ଣଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଅବଶ ହୋଇ, ନିଦ୍ରାରେ ଅବଶ ହୋଇ ଦେଖିଲି ସପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଇଁ ମତ ସପନ, ପୃଥିବୀ ଯାକ ଚୁନାରେ ହୋଇଛି ଲେପନ। ଆଜ ରାତ୍ରେ ଦେଖିଲି ମୁଇଁ ମତ ସପନ, ପୃଥିବୀ ଯାକ ଚୁନାରେ ହୋଇଛି ଲେପନ। ପାନ କରୁଛି ସହଜେ, ପାନ କରୁଛି ସହଜେ ଅମୃତର ଧାରା, ପଞ୍ଝା ପଞ୍ଝା ଉଡୁଛନ୍ତି ସ୍ୱର୍ଣ୍ଣେ ସୀତା ପାରା। ସୁଫଳ ଚିରାଳ ଉଡୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ସୁଫଳ ଚିରାଳ ଉଡୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ଏ ଚରିତ ରାମ, ଏ ଚରିତ ରାମ ଲକ୍ଷ୍ମଣକୁ କହି, ଅନଙ୍ଗ ନରେନ୍ଦ୍ର ବଲି ପ୍ରଭୁ ପଦେ ଧ୍ୟାଇ। ଏ ସମୟେ ନିଶି ନାଶ କାକ ଦେଲେ ରାବ। ସ୍ନାନ ଆଦି ନିତ୍ୟ କର୍ମ ସାରିଲେ ରାଘବ। ବିଭୀଷଣ ସୁଗ୍ରୀବାଦି ରବି ହୋଇଲି। ଅନଙ୍ଗ ନରେନ୍ଦ୍ର ସଭା କରିଣ ବସିଲେ ଯେ। ଶୁଣ ହେ ସାଧୁ ଜନ, ରଘୁକୁଳ ଈଶ। ସଭାରେ ବସିଣ ମନ କରିଣ ବିରସ ବାକ୍ୟ କହି, ଆହେ ବାକ୍ୟ କହି ଯେ ବିଭୀଷଣ ମୁଖକୁ ଅନାଇ ଯେ। ଇନ୍ଦ୍ରଜିତ ସମକ୍ଷତ୍ରୀ ନାହିଁ ଜଗତରେ। ଶୁଣିବାରେ ଯାହା କୁହି ଯମରାଜା ଡରି ସଚି ସାଇଁ, ଆହି ସଚି ସାଇଁ ଯେ ଯାହାରଣେ ମେଣ୍ଟି ନ ପାରଇ ଯେ। ଆନନ୍ଦିତ ସୈନ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ।
ମୋ ଲକ୍ଷ୍ମଣ କଷ୍ଟ ପାଉଅଛି।
ନାଇଁ ପ୍ରଭୁ, ନାଇଁ।
କିପରି ମୋ ଲକ୍ଷ୍ମଣ କଷ୍ଟ ପାଉଅଛି?
ବିଭୀଷଣ ଜାଣ ପ୍ରଭୁ ଶୋକ ଛାଡ଼। ହିତ ହିତ ହୋଇଲା ଏ ଖରବର ବୋଧ ଦେଲେ ଯେ, ଗୀତ ମଧ୍ୟେ ଅନଙ୍ଗ ଭରିଲେ। ଏଥୁ ଅନ୍ତାନ ରସ ଶୁଣ ସାଧୁ ଜନ, ଏଥୁ ଅନ୍ତାନ ରସ ଶୁଣ ସାଧୁ ଜନ। ଶ୍ରୀରାମ ସାମୁରେ ପୁଣ କହେ ବିଭୀଷଣ। ରାତ୍ର ଥାଉ ଇନ୍ଦ୍ରଜିତ ପୁରକୁ ଫେରିବ। ରାତ୍ର ଥାଉ ଇନ୍ଦ୍ରଜିତ ପୁରକୁ ଫେରିବ। ନିକୁମ୍ଭିଲା ବଟ ତଳେ ଛାଡ଼ି ନନ ଦେବ। ଦେବ ଦଳନେ ବସିଲେ ନ ହୋଇବ ମାରି। ଦେବ ଦଳନେ ବସିଲେ ରହିବ ମାରି। ଏହା ଶୁଣି ରାତ୍ର ଥାଉ ନିତ୍ୟ କର୍ମ ସାରି।
କାତର ନ ହୁଅଇ ରଘୁକୁଳ ବୀର, ଅସ୍ଥିର ନୋହି ଆପଣ ବେଶ ବୀରବର। ଦୈତ୍ୟ ବିନାଶୀ ଲକ୍ଷ୍ମଣ ଆସିବେ ମୋହନ, କାତର ନୋହି ଆପଣ ବେଶନ୍ତୁ ଲକ୍ଷ୍ମଣ।
ଦୈବ ବାଣୀ ଶୁଣିଲେ ତ ଭାଇ? ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ମୋହର ମସ୍ତକେ। ଆଜି ଇନ୍ଦ୍ରଜିତ ନାମ ହେବ ଧରା ଶୂନ୍ୟ, ପୁତ୍ର ହରା ହୋଇ ରହିବ ମୂର୍ଖ ଦଶାନନ। ହଁ, ମୂର୍ଖ ଦଶାନନ।
ସୁମିତ୍ରା ନନ୍ଦନ ହସ୍ତେ ଧରି ଧନୁର୍ବାଣ।
ପାଚେରୀ ପାଶରେ ରହି ଜେନେ ତ ସାକାର। ପୂର୍ବ ଦିଗନୁ ସନେ ହୋଇଲେ ବାହାର। ହାତୀ ଘୋଡ଼ା ଯିବ ମାନେ ହୋଇଲେ ପାହାର। ହାତୀ ଘୋଡ଼ା ଯିବ ମାନେ ହୋଇଲେ ପାହାର। କପଟ ପିନ୍ଧରେ ଘରେ ପଶିଲେ ବାନ।